ଏଟିଏମ୍ରୁ ଟଙ୍କା ଲୁଟ୍ ଏବେ ଲୁଟେରାଙ୍କ ବାଁ ହାତର ଖେଳ। ଯଦି ଆପଣ ଚାଲାକ ନ ହେବେ ତେବେ ଚୁଟକିରେ ଗାୟବ ହୋଇଯିବ ଆପଣଙ୍କ ଟଙ୍କା। କେଇ ମିନିଟ୍ ମଧ୍ୟରେ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏମିତି ଏକ ଘଟଣାର ଏବେ ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଏଟିଏମ୍ ପରିସରରେ ଅତ୍ୟାଧୁନିକ କୌଶଳ ପ୍ରୟୋଗ କରି ଆକାଉଣ୍ଟରୁ ଟଙ୍କା ଲୁଟି ନେଉଥିବା 11 ଜଣିଆ ଗ୍ୟାଙ୍ଗକୁ ଧରିଛି ପୋଲିସ। ତେବେ କେମିତି ଏବଂ କେଉଁ ଉପାୟରେ ଟଙ୍କା ଲୁଟୁଥିଲେ ଏମାନେ, ଦେଖିବା ଏହି ରିପୋର୍ଟରେ।
ସାବଧାନ, ଆପଣଙ୍କୁ ପିଛା କରୁଛନ୍ତି ଏଟିଏମ୍ ଲୁଟେରା। କେବେ ବି କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦେଇପାରନ୍ତି ଦୁର୍ବୃତ୍ତ। ଏମାନେ ହେଉଛନ୍ତି ସେହି କରିତ୍କର୍ମା ଲୁଟେରାଙ୍କ ମଧ୍ୟରୁ ଜଣେ ଜଣେ। ମୁହଁ ଘୋଡ଼ା ହୋଇଥିବା ଏହି 11 ଦୁର୍ବୃତ୍ତ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଧାରଣ ଲୋକଙ୍କ ଆକାଉଣ୍ଟରୁ। ରାଉରକେଲା ହକି ଛକରେ ଡକାୟତି ଯୋଜନା ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ଆଉ ଜବତ କରିଛି ନଗଦ 4,20,000 ଟଙ୍କା ସହ 16ଟି ମୋବାଇଲ, ବିଭିନ୍ନ ବ୍ୟାଙ୍କର 95ଟି ଏଟିଏମ୍ କାର୍ଡ, 11ଟି ବ୍ଲାଙ୍କ ଏଟିଏମ୍ କାର୍ଡ, 3ଟି ସ୍କିମର ମେସିନ୍, 2ଟି କପିରାଇଟର ମ୍ୟାଗ୍ନେଟିକ୍ ଡିକୋଡର ସହ ଯାନବାହନ।
ଆମ ଜିଲ୍ଲାରେ 17ଟା କେସ୍ ତାଙ୍କର ହେଇଛି। ଆଉ ଆମର ଆଖପାଖ ଜିଲ୍ଲାମାନଙ୍କୁ ଜଣାଇବା ପରେ ସେମାନେ ବି କିଏ ରେସ୍ପଣ୍ଡ କଲେନି। ସମୁଦାୟ 31ଟା କେସ୍ ସେମାନଙ୍କର ହେଇଛି। ଆଉ ତା ସହିତ ଆମର ରାଜ୍ୟ ବାହାରର ଏବଂ ଆମର ରାଜ୍ୟରେ ବି ଆହୁରି ଅନେକ ଜିଲ୍ଲାର ଅନେକ ଗୁଡ଼ିଏ କେସ୍ର ଏମାନଙ୍କର ଇନଭଲଭମେଣ୍ଟ ଥାଇପାରେ।
ଏମାନଙ୍କ ଲୁଟ୍ ତରିକା ବି ହୋସ୍ ଉଡ଼ାଇଲା ଭଳି। ଜାତୀୟ ରାଜପଥ କଡ଼ରେ ଥିବା ଏଟିଏମ୍ ଓ ଗ୍ରାମାଞ୍ଚଳ ଲୋକେ ଏମାନଙ୍କ ଟାର୍ଗେଟରେ। ଏଟିଏମ୍କୁ ଆସୁଥିବା ଲୋକଙ୍କୁ ପିଛା କରି ସହାୟତାର ହାତ ବଢ଼ାନ୍ତି ଏମାନେ। ଆଉ ଅତ୍ୟାଧୁନିକ ସ୍କିମରରେ ଚଟାପଟ କାର୍ଡ ସ୍ୱାଇପ୍ କରି ଏଟିଏମ୍ କାର୍ଡରେ ଥିବା ମ୍ୟାଗ୍ନେଟିକ୍ ଟେପ୍ର ତଥ୍ୟକୁ ନେଇଯାଆନ୍ତି। ପରେ ଲ୍ୟାପଟପ୍ କିମ୍ବା ନିର୍ଦ୍ଦିଷ୍ଟ ସଫ୍ଟୱେୟାର ଜରିଆରେ ଡିକୋଡର ବ୍ୟବହାର କରି ନିଜ ପାଖରେ ଥିବା ବ୍ଲାଙ୍କ କାର୍ଡକୁ ତଥ୍ୟ ଟ୍ରାନ୍ସଫର କରିନିଅନ୍ତି। ତା ପୂର୍ବରୁ ପାସୱାର୍ଡକୁ ଅତି ଚତୁରତାର ସହ ଆଦାୟ କରିଥାନ୍ତି। ଆଉ ସଂଗୃହୀତ ତଥ୍ୟ ଆଧାରରେ ଟଙ୍କା ଗାୟବ କରିଦିଅନ୍ତି ଏମାନେ। ଏଭଳି ଢଙ୍ଗରେ ଏମାନେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜରାଟରେ ଲୁଟ୍ କରିଛନ୍ତି।
ସାହାଯ୍ୟ କରିବାର ବାହାନା ହଉ କିମ୍ବା କୌଣସି ବାହାନାରେ ହଉ, କୌଣସି ମଧ୍ୟ ତାଙ୍କ କାର୍ଡ଼ଟା ନେଇଯାଇକି ନିଜ ପାଖରେ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଗୁଡ଼ାକ ରଖୁଛନ୍ତି, ତାକୁ ସ୍କିମର ବୋଲି ଏମାନେ କହୁଛନ୍ତି, ସେଇଥିରେ ସ୍ୱାଇପ୍ କରିଦେଉଥିଲେ। ସେଥିରେ ସ୍ୱାଇପ୍ କରିବା ଦ୍ୱାରା ଏମାନଙ୍କର ଜେନୁଇନ୍ କାର୍ଡ଼ର ଡାଟାଟା ସେଥିରେ କପି ହେଇଯାଉଥିଲା। ତାପରେ ଫର୍ଦର ସେମାନେ କ'ଣ କରୁଥିଲେ ନା, ପିନ୍ଟାକୁ ବି ଦେଖି ଦେଉଥିଲେ।
ଏଭଳି ଲୁଟେରାଙ୍କଠାରୁ ବର୍ତ୍ତିବା ପାଇଁ ହେଲେ ଟଙ୍କା ଉଠାଇବା ସମୟରେ ପାଖରେ କାହାକୁ ରଖନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କୁ ଏଟିଏମ୍ କାର୍ଡ କିମ୍ବା ପିନ୍ ନମ୍ବର ଦିଅନ୍ତୁ ନାହିଁ। କାର୍ଡ ସ୍ୱାଇପ୍ ପୂର୍ବରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଭଲ ଭାବେ ଅନୁଧ୍ୟାନ କରନ୍ତୁ। ଯଦି ମନରେ କିଛି ସଂଶୟ ହେଉଛି ତେବେ ଅନ୍ୟ ଏଟିଏମ୍କୁ ଯାଆନ୍ତୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ ଏବଂ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।